ପିଆଜ ଧର।
ଏଟାର ଆଉ ଗୋଟେ ନୂଆ ଦେବ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ଅଣ୍ଡା ଝୋଳ। ଆଜି କିଛି ଗୋଟେ ୟୁନିକ୍ ଷ୍ଟାଇଲ୍ର ଆଜି ଅଣ୍ଡା ଝୋଳଟେ ବନାଯିବ। ଆମର ଅଛୁ ଆମେ 2 ଜଣ। ଆସିଛି, ମୁଁ 4ଟା ଅଣ୍ଡା ନେଇକି ଆସିଛି। ଚାଲନ୍ତୁ ଆମେ ପ୍ରଥମେ ଅଣ୍ଡା ଆଳୁ ସିଝେଇବା, ସିଝେଇକି ତାକୁ ମସଲା ଦେଇ କଷିବା। ଆଉ ଚାଲନ୍ତୁ, ତ ପ୍ରଥମେ ବସିଲା କଢ଼େଇ, ତାପରେ ବସିଲା କଢ଼େଇ ପକେଇ ପାଣି ପକେଇ ଦେଇଛି। ପାଣି ଭିତରେ ଆମେ ଟିକେ ଏବେ ଲୁଣ ପକେଇଦେବା, ଜଲ୍ଦି ଆମର ଏଇଟା ଆଳୁ ଅଣ୍ଡା ସିଝିଯିବ। ଲୁଣ ଆମେ ହାଲକା ଖାଲି ପକେଇଦେଲେ, ତାପରେ ଆମେ ସେଇ ପାଣିରେ ଅଣ୍ଡା ଆଳୁ ପକେଇଦେବା। ଅଣ୍ଡା 25 ଟଙ୍କା, ଅଣ୍ଡା ଗୋଟି 9 ଟଙ୍କା, ସିଝା ଅଣ୍ଡା 25 ଟଙ୍କା, ଏକ ଘର କଥା। ଆଳୁ ବି ମୁଁ ପକେଇ ଦେଇଛି। ଚାଲନ୍ତୁ ଏଇଟା ଅଣ୍ଡା ଆଳୁ ସିଝି ସାରୁ, ତାପରେ ଆମେ ଦେଖିବା ଛଡ଼େଇ ଛଡ଼େଇକି କେମିତି କ'ଣ କରିବା ଆମେ ଦେଖିବା। ଚାଲନ୍ତୁ ଇଏ ସିଝି ସାରୁ, ଆଉ ଆପଣ ଦେଖାଉଛି। ଆଉ ମସଲାରେ ମୋର କିଛି ସେମିତିଆ କିଛି ପିଆଜ ରସୁଣର ମସଲା ନାହିଁ, କାରଣ ଏଇଟା ମୁଁ ଗୋଟେ ଅଲଗା ଷ୍ଟାଇଲରେ ମୁଁ ଟମାଟର କରୁଛି। ଆପଣମାନେ କେବେ ଏରକମ କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ ବିନା ମାନେ ମସଲାରେ। କେବଳ ମୋର ଏଇଠି ପିଆଜ ରହିଲା, ଏପଟରେ ଖାଲି ତେଜପତ୍ର ଟିକେ, ଜିରା ଟିକେ, କଞ୍ଚା ଲଙ୍କା ଆଉ ବିଲାତି, ଏଇଟା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦିଆଯିବ। ଆମର ଏଇଟା ଫୁଟୁଛି, ଫୁଟି ଏଇଟା ହେଇନାହିଁ, ଆଉ ଟିକେ ହେବ। ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏ ମସଲାଟି ମୋର ପ୍ରସ୍ତୁତ ହେଇସାରିଲାଣି, ଆଉ ଏଟାରେ କିଛି କରିବାର ନାହିଁ। ଭାତ ଏପଟରେ ବସିଛି, ଭାତ ତ ଲାଗିବ ଆମକୁ କମ୍ ସେ କମ୍ ଗୋଟେ ଘଣ୍ଟା ଲାଗିବ। ତ ଭାତ ମୋର ଏପଟରେ ବସିଛି, ଏଟା ବି ଆମର ହେଇଗଲାଣି, ଅଧା ଅଧି ହେଇସାରିଲାଣି, ମସଲା ବି ରହିଲା। ଚାଲନ୍ତୁ ଦେଖିବା। ଆଉ ତ ଆମର ମୁଁ ଅଣ୍ଡା ଆମର ସିଝିଗଲା ପରେ ମୁଁ ଅଣ୍ଡା ଆଉ ଆଳୁ ଗୁଡ଼ା ଛଡ଼େଇ ନେଇଛି। ତ ଏବେ ଆମେ କଢ଼େଇ ବସେଇ ଅଣ୍ଡା ଟିକେ ଆମେ ଭାଜି ନେବା ଟିକେ ତେଲରେ। ତ ପ୍ରଥମେ ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ଆମର ଗରମ ହଉ। ତ ମୁଁ ତେଲ ପକାଇ ଦେଇଛି, କଢ଼େଇ ଗରମ ହେଇସାରିଲା ପରେ ତେଲ ମୁଁ ଏଥିରେ ପକାଇ ଦେଇଛି। ଏବେ ଆମେ ଗୋଟେ ଗୋଟେ ଅଣ୍ଡାଟାକୁ ଏ ଭିତରେ ଛାଡ଼ିଦେବା, ସେ ତାର ହେବ। ଆମେ ଅଣ୍ଡା ଟିକେ ପକାଇ ଦେଇ ସାରିଲା ପରେ ଆମେ ସେ ଟିକେ ଖାଲି ହଳଦୀ ଆମେ ଟିକେ ପକାଇଦେବା, ଖାଲି ସାମାନ୍ୟ ଲାଲ ହେବା ପାଇଁ, ଅଣ୍ଡା ଟିକେ ଲାଲ ହେବା ପାଇଁ ଆମେ ହଳଦୀ ଟିକେ ପକାଇଦେବା, ଆଉ କୌଣସି କରିବା। ଏଇଟା ଭଲ ଭାବରେ ଭାଜି ହେଲା ପରେ ଆମେ ସେଥି ଭିତରେ ମସଲାଟି ରେଡ଼ି କରିନେବା। ଯେଉଁ ମସଲାଟି ଆମେ ବନେଇଥିଲେ ସେ ମସଲାଟି ଚାଲନ୍ତୁ ଆମେ ରେଡ଼ି କରିନେବା। ପିଆଜ ତ କଟା ସରିଛି, ତାହେଲେ ମସଲାଟା ଆମେ ରେଡ଼ି କରିନେବା। ତ ମସଲାଟା ଏଇ ରଙ୍ଗ ଦେଖନ୍ତୁ, ପୁରା ମିନ୍ କରି ଆପଣଙ୍କୁ ପେଶିବାକୁ ପଡ଼ିବ। ଏଇ ରଙ୍ଗ ଦେଖ, ମୁଁ କେମିତି ପୁରା ମିନ୍ କରିନେଇଛି, ମିନ୍ କରି ପେଶି ରଖୁଛି। ଟିକେ ଟିକେ ଭାଜି ହେଲାଣି, ଫୁଟିବ, ମୋତେ ଡର ମାଡ଼ୁଛି। ଟିକେ ଟିକେ ମୁଁ ଫୁଟେଇଦେଲି, ଆଉ ଫୁଟିବନି। ତ ଅଣ୍ଡା ଆମର ଭାଜି ନେଉ ସାରୁ, ଭାଜି ହେଇ ସାରିଲା ପରେ ଆମେ ପୁଣି ମସଲା ଟିକେ ପକାଇବା। ଅଣ୍ଡା ମୋର ଭାଜି ହେଇସାରିଲାଣି, ଦେଖନ୍ତୁ କେମିତି ପୁରା ଲାଲ ଲାଲ ହେଇସାରିଲାଣି। ତାପରେ ଆମେ ଅଣ୍ଡା ଗୁଡ଼ିକୁ ଖୋଲି ନେବା। ତ ଏହାପରେ ସେଇ ୟାର ମସଲା କରିବା ପାଇଁ ମୁଁ ସେଇ ତେଲରେ ଯେଉଁ କଟା ଆମେ ପିଆଜ ରଖିଥିଲେ, ସେଇ କଟା ପିଆଜ ଟିକେ ପକାଇବା। ତ ପିଆଜ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଯେହେତୁ ଆମେ ଏଥିରେ କିଛି ମସଲା ପକାଉନାହାନ୍ତି, ତ ଏକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଭଜା ଚାଲିଛି, ଏ ସାଙ୍ଗେ ସାଙ୍ଗେ ହେଇଯିବ। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତ ଆମେ ଏବେ ଯେଉଁ ମସଲା ଟିକେ ରଖିଥିଲେ, ଆମେ ସେଇ ମସଲା ଟିକେ ୟା ଭିତରେ ଆମେ ପକେଇଦେବା। ତ ମସଲାଟି ଏବେ ଆମେ ମୁଁ ପକେଇ ଦେଇଛେ। ଏବେ ତାର ଆମେ ଟିକେ ତାକୁ ଭଲସେ କଷିବା। ଆମ ବିଲାତିର ଯେଉଁ କଞ୍ଚା ଅଳିଆ ଅଂଶଟା, ସେଇଟା ନ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଏଇରକମ କଷି ଚାଲିବା। ତାର ଭିତରେ ଆମେ ଟିକେ ତା ଭିତରେ ହଳଦୀ ପକାଇବା। ଯେଉଁ ହଳଦୀ ଆମେ ଅଣ୍ଡାରେ ପକାଇଥିଲେ, ଆଉ ଟିକେ ସାମାନ୍ୟ ହଳଦୀ ଟିକେ ଆମେ ପକାଇବା। ଆଉ ଏଠାରେ ଆମର କିଛି ପଡ଼ିବ ନାହିଁ। ଲଙ୍କା ମୁଁ ଖାଉନାହିଁ, ଆପଣ ଚାହିଁଲେ ଲଙ୍କା ବି ପକାଇ ପାରିବେ, କାରଣ ଲଙ୍କାଟା ପାଟି ବହୁତ ପଡ଼ୁଛି, ମୋତେ ପାଟି ପଡ଼ୁଛି ଲଙ୍କା, କାରଣ କଞ୍ଚା ଲଙ୍କା ଆମେ ଦୁଇଟା ପକାଇଛନ୍ତି। ତ ଇଏ ଆମର ଭଲ ଭାବେ ହେଇସାରିଲା ପରେ ଆମେ ଇଏ ଟିକେ ହେଇଯାଉ, ମୁଁ ଦେଖାଉଛି। ଆଉ ସେଣ୍ଟ ଏକଦମ ମସ୍ତ ସେଣ୍ଟ ଆସୁଛି। ତ ଏଇଟା ହେଇସାରୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଏଇଟା ହେବାର ଲାଗିଛି। ଏଇଟା ବେସିକାଲି ଯେଉଁମାନେ ଏକଲା ଅଛନ୍ତି, ଯେଉଁମାନେ ବ୍ୟାଚଲର୍, ସେମାନେ ଏଇଟା କରିକି ଖାଇବେ। ମୁଁ ବ୍ୟାଚଲର୍ କଲାବେଳକୁ ମୋ ସ୍ତ୍ରୀ ମୋ ଉପରେ ରାଗି ଖପା ହେଉଛି, ତମେ ବ୍ୟାଚଲର୍ କାହିଁକି କହୁଛ? କ'ଣ ମୁଁ ତାକୁ ବୁଝେଇବି? ଛୋଟିଆ ଛୁଆ, କ'ଣ ମୁଁ ତାକୁ ବୁଝେଇବି? ଏଭରେଷ୍ଟର ଚିକେନ୍ ମସଲା ଏବେ ଆମେ ପକାଇଦେବା। ଆମର ମସଲା ଅଲରେଡ଼ି ହେଇସାରିଲାଣି। ତ ଆମେ ଏଭରେଷ୍ଟର ଚିକେନ୍ ମସଲା ଯେଉଁ ଆଣିଥିଲେ, ସାମାନ୍ୟ ପକାଇଦେବା। ତ ଆଉ ଥରେ ଭଲ ଭାବେ କଷିନେବା। ଦେଖନ୍ତୁ, ମସଲା ବି ମୋର କଷି ହେଲାଣି, ତେଲ ବି ଛାଡ଼ି ଦେଇ ସାରିଲାଣି। ଏବେ ଆମେ ଅଣ୍ଡା ଆଉ ଆଳୁ ଟିକେ ଆମେ 2 ମିନିଟ୍ ଆମେ କଷିଦେବା। ସେଇ ଅଣ୍ଡା ଆଳୁ ମୁଁ ପକାଇ ଦେଇଛି। ଏବେ ଆମେ ତାକୁ 2 ମିନିଟ୍ ପୁଣି କଷି ନେବା। ଏଇରକମ ଆପଣ ରୁଟିରେ ବି ଏରକମ କଷିକି ଆପଣ ନେଇପାରିବେ, ରୁଟିରେ ବି ଖାଇପାରିବେ, ଏତେ କିଛି ଅସୁବିଧା ନାହିଁ। ଆପଣ ଯଦି ଏଇ ରକମ ବି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଯେହେତୁ ମୁଁ ଭାତ ଖାଇନି, ତ ମୋତେ ଟିକେ ଝୋଳ କରିବା ପାଇଁ ପଡ଼ିବ। 2 ମିନିଟ୍ ଆମେ ତାକୁ କଷିବା, ତାପରେ ଆମେ ତାକୁ ପାଣି ଦେଇ ଫୁଟେଇବା। ତ ଆମର ଏଇଟା କଷି ହେଇସାରିଲାଣି, ଦେଖନ୍ତୁ। ତ ଏବେ ଆମେ ଯେଉଁ ପାଣି ଆମେ ରଖିଥିଲେ, ପାଣି ଟିକେ ଦେଇକି ଆମେ ଫୁଟେଇବା। ଯେତିକି ଆମେ ଆବଶ୍ୟକ, ଆମେ ସେତିକି ପାଣି ଦେବା, ବେଶୀ ପାଣି ଦେବା ନାହିଁ। ମସଲାଟା ଆଳୁରେ ଲାଗିଥିଲା ଠିକ୍, ପାଣିଟା ଢାଳିଦେଲା ପରେ ସବୁ ଛାଡ଼ିଗଲା, ଟିକେ ଫୁଟିବ ଆଉ। ତ ଏଇ ଆମର ହେଲା ଅଣ୍ଡା ଝୋଳ, ୟୁନିକ୍ ଷ୍ଟାଇଲର ଅଣ୍ଡା ଝୋଳ। ଆଉ ପାଣି ଦେବାନି। ତାପରେ ଏଇଟା ଫୁଟିଗଲା ପରେ ଆପଣ ଦେଖାଉଛି। ଆଉ ତ ଆମର ଫୁଟ ବହୁତ ଭଲ ଭାବରେ ଆସିଗଲାଣି, ଦେଖନ୍ତୁ, ଫୁଟ ବହୁତ ଭଲ ଭାବରେ ଆସିଗଲାଣି। ତ ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଅଣ୍ଡା ତରକାରୀଟି ଆମର ୟୁନିକ୍ ଷ୍ଟାଇଲରେ ହେଇଛି, ବିନା ମସଲାରେ ହେଇଛି ଆମର, ମାନେ ଅଦା ରସୁଣ, ବିନା ଅଦା ରସୁଣରେ ହେଇଛି। ତ ଆମେ ଟେଷ୍ଟ କରିକି ଆପଣଙ୍କୁ ମୁଁ ଜଣେଇବି କେମିତି କ'ଣ ଅଣ୍ଡାର ରେସିପିଟା ଆପଣଙ୍କୁ କେମିତି କ'ଣ ଭଲ ଲାଗିଛି କି ନାହିଁ। ଆମେ ଟେଷ୍ଟ କରିବା ଏବେ। ଆଉ ତ ଭାତ ଆମର ଏତେ ମଧ୍ୟ ହେଇନାହିଁ, ତରକାରୀ ମୋର ହେଇସାରିଲାଣି। ତ ଯେହେତୁ ଭାତ ମୋର ହେଇନାହିଁ, ତ ମୁଁ ଟିକେ ଅପେକ୍ଷା କରିବି। ସେଇ ସମୟ ଭିତରେ ଆଉ ଟିକେ ମୁଁ ତାକୁ ଫୁଟେଇ ନେବି, ପାଣି ଟିକେ ଅଧିକା ଅଛି। ଚାଲନ୍ତୁ ଏବେ ଆମେ ଖାଇବାର ତିଆରି କରିବା। ତ ଆମର ଅଣ୍ଡା ଆଳୁ ଝୋଳ, ଯେଉଁମାନେ ଅଛନ୍ତି ସିଙ୍ଗିଲ୍ ଅଛନ୍ତି, ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ଏକୁଟିଆ କରିକି ଖାଉଛନ୍ତି, ସେମାନେ ଏଇଭଳି ଭାବରେ ଅଣ୍ଡା ଆଳୁ ଝୋଳ କରିକି ଖାଇପାରିବେ। ମୁଁ ଏତିକି କଥା କହିସାରିଲା ପରେ ମୋର ଯେଉଁ ଅଛନ୍ତି ଗୋଟେ ଧର୍ମପତ୍ନୀ, ସିଏ ତ ଖାଲି ରାଗି ଯାଉଛନ୍ତି, ତମେ ବ୍ୟାଚଲର୍ କ'ଣ ପାଇଁ କହୁଛ, କ'ଣ କି ତମେ ବ୍ୟାଚଲର୍ କହିଲ, ବାପାରେ ବାପା। ହଉ ଚାଲନ୍ତୁ ଆମେ ଏବେ ଖାଇବା, ଆଉ ଖାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହୋଇଛି। ଆଉ ତ ଆମର ଏଇ ରହିଲା ଅଣ୍ଡା ତରକାରୀ। ତ ପ୍ରଥମେ ଗୋଟେ ଟେଷ୍ଟ କରିଦେବା, ଦେଖିବା ଅଣ୍ଡା ତରକାରୀଟା କେମିତି କ'ଣ ହେଇଛି। ମସ୍ତ ହେଇଛି ପୁରା, ପୁରା ମସ୍ତ ହେଇଛି ଭାଇ। ଏ ଖଟାଟା ଦେଖ କେମିତି ଗ୍ରେଭିଟା ଦେଖ, ବିନା ମସଲାରେ କେମିତି ଗ୍ରେଭିଟା ହେଇ ଦେଖ।
ତ ଏଥିସହିତ ଆମର ଅଣ୍ଡା ତରକାରୀ ରେଡ଼ି, ପିଆଜ ଅଛି, ଭାତ ଆଉ ଏଠି ଲେମ୍ବୁ। ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ଚାଲନ୍ତୁ ଖାଇବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।